ଚନ୍ଦନ ପାଇକରାୟ ଆମ ସହଯୋଗୀ ଏଜି ଛକରୁ ଆମ ସହିତ ଲାଇଭ୍ ରହୁଛନ୍ତି। ଚନ୍ଦନ, ରାଷ୍ଟ୍ରପତିଙ୍କୁ ଆଜି ଭବ୍ୟ ସ୍ୱାଗତ ଜଣାଇଛି ଓଡ଼ିଶା। ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଲେ, ସେ ସମୟରେ ଆମେ ଛକ ଛକରେ ଦେଖୁଥିଲୁ ପାରମ୍ପରିକ ଲୋକକଳା, ଆଦିବାସୀ ନୃତ୍ୟ କଳା ମାଧ୍ୟମରେ ତାଙ୍କୁ ସ୍ୱାଗତ କରାଯାଉଥିଲା। ଆପଣ ଏଜି ଛକରେ ଏବେ ଆପଣ ସେଠି କେମିତି ଦେଖୁଛନ୍ତି? କାରଣ ରାଷ୍ଟ୍ରପତିଙ୍କୁ ଟିକେ ପାଖରୁ ଦେଖିବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ଥାଏ, ଉତ୍କଣ୍ଠା ଥାଏ। ଆଉ କିଛି ସମୟ ପରେ ବିଧାନସଭାରେ ପହଞ୍ଚିବେ, ରାଜଭବନରୁ ଯଦିଓ ବାହାରି ନାହାନ୍ତି, କିଛି ସମୟ ପରେ ହିଁ ବାହାରିବେ। କେମିତି ଦେଖୁଛନ୍ତି ଆପଣ ଏଜି ଛକରେ ବର୍ତ୍ତମାନ ଚିତ୍ର?
ଦେଖନ୍ତୁ ପୂଜା, ଆଜି ରାଜ୍ୟ ପାଇଁ ଗୋଟିଏ ଐତିହାସିକ ଦିନ। ଆଉ ପ୍ରଥମ ଥର ପାଇଁ ରାଜ୍ୟବାସୀ ମଧ୍ୟ ଦେଖିବେ ଯେ ରାଷ୍ଟ୍ରପତି ବିଧାନସଭାରେ ଉଦ୍ବୋଧନ ଦେବେ ଏବଂ ରାଜ୍ୟବାସୀଙ୍କ ପାଇଁ ତାଙ୍କ ଉଦ୍ବୋଧନ ନିଶ୍ଚିତ ଭାବେ ଆଜି ଗୁରୁତ୍ୱପୂର୍ଣ୍ଣ। ଏବଂ ରାଜ୍ୟ ବିଧାନସଭାରେ ଯେତେବେଳେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ବୋଧନ ରହିବ, ସେହି ସମୟରେ ସେଇ ସମୟକୁ ସମସ୍ତେ ଚାହିଁ ବସିଛନ୍ତି। ତେଣୁ ଏଥର 2 ଦିନିଆ ଗସ୍ତ ପାଇଁ ଯେତେବେଳେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଜନସାଧାରଣଙ୍କ ପାଖରେ ଖବର ପହଞ୍ଚିଥିଲା, ସମସ୍ତଙ୍କ ମନରେ ଉତ୍କଣ୍ଠା ସୃଷ୍ଟି ହୋଇଥିଲା। କାରଣ ମହାମହିମ ରାଷ୍ଟ୍ରପତି ଏଥର 2 ଦିନିଆ ଗସ୍ତ ଭିତରେ ଆସିବା ଭିତରେ ଯୋଉ ସିଡ୍ୟୁଲ କରାଯାଇଛି, ଯେଉଁଭଳି ଭାବେ ଯୋଉ ରହିଛି ସମୟ ନିର୍ଦ୍ଧାରଣ କରାଯାଇଛି, ତାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ରାଜ୍ୟ ବିଧାନସଭାରେ ମହାମହିମ ରାଷ୍ଟ୍ରପତିଙ୍କର ଇଏ ଉଦ୍ବୋଧନ। ରାଜ୍ୟବାସୀଙ୍କ ପାଇଁ ମହାମହିମ ରାଷ୍ଟ୍ରପତିଙ୍କର ସେ ଉଦ୍ବୋଧନ ଭିତରେ କ'ଣ ରହିବ, ସମସ୍ତେ ସେଇ ସମୟକୁ ଚାହିଁ ବସିଛନ୍ତି। ତେଣୁ ଇଏ ଏୟାରପୋର୍ଟରେ ଯେଉଁଭଳି ଭାବେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା, ତା ପରବର୍ତ୍ତୀ ସମୟରେ ଆମେ ପ୍ରତ୍ୟେକ ଛକ ଛକରେ ଦେଖିଲେ ଜନସାଧାରଣ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କର ଏ ଗସ୍ତକୁ ନେଇକି କିଭଳି ଭାବେ ଉତ୍କଣ୍ଠାର ସହ ଚାହିଁ ବସିଥିଲେ, ସ୍ୱାଗତ ସମ୍ବର୍ଦ୍ଧନା କଲେ। ଏବେ କିନ୍ତୁ ସିକ୍ୟୁରିଟି ପ୍ରୋଭିଜନରୁ, ଅର୍ଥାତ୍ ସୁରକ୍ଷାକୁ ନେଇକି ଯଦି ଦେଖିବା, ବ୍ଲୁ ବୁକ୍ ସିକ୍ୟୁରିଟି ଅନୁସାରେ ରାଜଭବନକୁ ସିଧାସଳଖ ରାଜଭବନ ଯେତେବେଳେ ରାଜଭବନରୁ ସିଧାସଳଖ ଯେତେବେଳେ ବିଧାନସଭାକୁ ବାହାରିବେ, କୌଣସି ଜନସାଧାରଣଙ୍କୁ ରାସ୍ତା କଡ଼ରେ ଛିଡ଼ା କରିବା ପାଇଁ ଦିଆଯାଇ ନାହିଁ। ତେଣୁ ଯଦିବା ଏବେ ଟ୍ରାଫିକ୍ କଟକଣା କରାଯାଇ ନାହିଁ, କିଛି ସମୟ ପରେ ପୁରା ଯୋଉ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯିବ। କାରଣ ପାୱାର ହାଉସ୍ ଛକରୁ ଗାଡ଼ି ଗୁଡ଼ିକୁ ସେଇଠି ରୋକି ଦିଆଯିବ। ଏପଟେ ଆମେ ଯଦି ଦେଖିବା ଯେ ଏଜି ଛକକୁ କନେକ୍ସନ କରୁଥିବା ପୁରା ରାସ୍ତାକୁ ସିଲ୍ କରିଦିଆଯିବ। ତତ୍ସହିତ ବିଧାନସଭାକୁ ଯୋଉ ରହିଛି କନେକ୍ଟିଂ କରୁଥିବା ସବୁ ରାସ୍ତାକୁ ସିଲ୍ କରିଦିଆଯିବ। ତେଣୁ ଇଏ ଦେଖୁଥିବେ ଯେ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଲାଣି। ଇଏ ସିଧାସଳଖ ଦେଖୁଥିବେ ଯେ ପୁରା ରାସ୍ତାକୁ ଖାଲି କରାଯାଉଛି। ବର୍ତ୍ତମାନ ନୋ ମ୍ୟାନ୍ସ ଲ୍ୟାଣ୍ଡ ହେବା ପରେ ଇଏ ସୂଚନା ଯାହା ଆସୁଛି ଯେ ଆଉ କିଛି ସମୟ ପରେ ରାଜଭବନରୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାହାରିବେ ତାଙ୍କର ଯୋଉ ରହିଛି ସ୍ୱତନ୍ତ୍ର କାରକେଡରେ ବାହାରିବା ସହିତ ଇଏ ଯୋଉ ରହିଛି ସମୟ ନିର୍ଘଣ୍ଟ ହେଇଥିଲା ଯେ ବିଧାନସଭାର।
ଓକେ ଚନ୍ଦନ, ରାଜଭବନରୁ ସେମିତି କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯାହା ଆମେ ସିଧା ଦେଖାଉଛୁ। ବୋଧହୁଏ ରାଷ୍ଟ୍ରପତିଙ୍କର ବାହାରିବାର ସମୟ ପାଖେଇ ଆସୁଛି, କାରକେଡର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ବଳରାମ ଆମ ସହିତ ରାଜଭବନରୁ ଲଗାତାର ଲାଇଭ୍ ରହିଛନ୍ତି। ବଳରାମ, ଇଏ ବୋଧହୁଏ କାରକେଡ୍ ବାହାରିବା ଆଉ କିଛି ସମୟ ପରେ ଇଏ ପୂର୍ବ ପ୍ରସ୍ତୁତି ବା ଚିତ୍ର ଯାହା ବର୍ତ୍ତମାନ ଆମେ ଦେଖୁଛୁ, ଗୋଟିଏ ପରେ ଗୋଟିଏ ଗାଡି ଆଗକୁ ଆସୁଛି।
ମୁଁ ଆପଣଙ୍କୁ ଯେମିତି ଏ ପୂର୍ବରୁ ସୂଚନା ଦଉଥିଲି ଯେ ଠିକ୍ 4ଟା 10 ମିନିଟ୍ ସମୟ ଥିଲା, ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ରାଜଭବନ ଛାଡ଼ିବେ ଏବଂ ଏଜି ଛକ ଦେଇକରି ସିଧା ବିଧାନସଭାକୁ ଯିବେ। ଇଏ ହେଉଛି ତାର ସିଧା ଚିତ୍ର ଆପଣ ଦେଖୁଛନ୍ତି। ଯେତେବେଳେ 2ଟା ପାଖାପାଖି 2ଟା 20ରେ ପହଞ୍ଚିବାର ଥିଲା, ତାର ଯଥେଷ୍ଟ ପୂର୍ବରୁ ଅର୍ଥାତ୍ ପ୍ରାୟ 1:45ରୁ 1:50 ଭିତରେ ରାଜଭବନ ଭିତରେ ପହଞ୍ଚିଥିଲେ ମହାମହିମ ରାଷ୍ଟ୍ରପତି। ଏବେ ଠିକ୍ 4ଟା 10 ଯାହା ପୂର୍ବ ନିର୍ଦ୍ଧାରିତ ସମୟ ଥିଲା, ଠିକ୍ ସେଇ ସମୟରେ ବର୍ତ୍ତମାନ ତାଙ୍କର କାରକେଡ୍, ମହାମହିମ ରାଷ୍ଟ୍ରପତିଙ୍କ କାରକେଡ୍ ବର୍ତ୍ତମାନ ରାଜଭବନ ଛାଡୁଛି ଏବଂ ଇଏ ବର୍ତ୍ତମାନ ବିଧାନସଭା ଅଭିମୁଖେ ଯାତ୍ରା ହେଉଛି ରାଜଭବନରୁ ସିଧାସଳଖ। ଇଏ ଦେଖୁଛନ୍ତି ଆପଣ ମହାମହିମ ରାଷ୍ଟ୍ରପତିଙ୍କର ଏ କାରକେଡ୍ ଏବଂ ରାଷ୍ଟ୍ରପତି ମହୋଦୟା ବର୍ତ୍ତମାନ ଏଇ ଗାଡି ଭିତରେ ବର୍ତ୍ତମାନ ବସିଛନ୍ତି। ଆପଣ ତାର ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସିଧା ଚିତ୍ର ଯାହାକି ମହାମହିମ ରାଷ୍ଟ୍ରପତିଙ୍କର ଗାଡି ଏବେ ଏଇ ଯାଉଛି, ରାଷ୍ଟ୍ରପତିଙ୍କ ଗାଡି ବର୍ତ୍ତମାନ ଯାଉଛି ଏବଂ ଏଇ ଏଜି ଛକ ହେଇକିରି ପହଞ୍ଚିବେ, ବିଧାନସଭା ଭିତରେ ପହଞ୍ଚିବେ ଏବଂ ବିଧାନସଭାରେ ପହଞ୍ଚିଲା ପରେ ଇଏ ହେଉଛି ଗୋଟେ ଐତିହାସିକ ମୁହୂର୍ତ୍ତ ନିଶ୍ଚିତ ଭାବରେ ଓଡ଼ିଶା।
ବର୍ତ୍ତମାନ ଦେଖୁଥିବେ ଯେ ରାଜଭବନରୁ ମହାମହିମ ରାଷ୍ଟ୍ରପତି ବାହାରି ସାରିଛନ୍ତି। ଏଜି ଛକ ଆଡେ ଅଭିମୁଖେ ରାଷ୍ଟ୍ରପତିଙ୍କର କାରକେଡ୍ ଆଗକୁ ଆଗକୁ ଆସୁଛି। ଯେମିତିକି ଆପଣ ଦେଖିଲେ ଯେ ଡିସିପି ଯେହେତୁ ଆଗରେ ଯାଉଛନ୍ତି, ଆଡଭାନ୍ସ ପାଇଲଟିଂ ଦେବା ସହିତ ପୁରା ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରି କରି ଡିସିପିଙ୍କ ଗାଡ଼ି ଆଗେ ଆଗେ ଯାଉଛି। ଏବେ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଏଜି ଛକରୁ ରାଜଭବନ ଇଏ ଯୋଉ ରାସ୍ତା ରହିଛି, ପୁରା ନୋ ମ୍ୟାନ୍ସ ଲ୍ୟାଣ୍ଡ ଏବଂ ଇଏ ଆଡଭାନ୍ସ ପାଇଲଟିଂ ଆଗରେ ଯିବା ପରେ ଇଏ ରାଷ୍ଟ୍ରପତିଙ୍କ କାରକେଡ୍ ଆସିବ, ଯାହାକି ଆଗରେ ଗୋଟିଏ ପାଇଲଟିଂ ଭ୍ୟାନ୍ ଦୁଇଟି ରହିବ। ଯୋଉ ଦୁଇଟି ପାଇଲଟିଂ ଭ୍ୟାନ୍ ପୁରା ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବା ପରେ ସିଗ୍ନାଲ ଦେବ ଏବଂ ସିଗ୍ନାଲ ଦେବା ପରେ ମହାମହିମ ରାଷ୍ଟ୍ରପତିଙ୍କ କାରକେଡ୍ ପଛେ ପଛେ ଆସିବ। ଇଏ ଦେଖୁଛନ୍ତି ସିଧାସଳଖ ଚିତ୍ର ଯେ ଦୁଇଟି ଆଡଭାନ୍ସ ପାଇଲଟିଂ, ଯୋଉ ଆଡଭାନ୍ସ ପାଇଲଟିଂ ପରେ ଦୁଇଟି ପାଇଲଟିଂ ଭ୍ୟାନ୍ ଆସୁଛି, ଯାହାକି ମହାମହିମ ରାଷ୍ଟ୍ରପତିଙ୍କର କାରକେଡକୁ ସିଧାସଳଖ ଭାବେ ଆଗକୁ ଆଗକୁ ଅଗ୍ରସର ହେବା ପାଇଁ ସିଗ୍ନାଲ ଦେଉଛି। ଏବଂ ଇଏ ଯୋଉ ରହିଛି ଏଜି ଛକର ଦୃଶ୍ୟ, ଯୋଉଠି ରାଜଭବନ ଏବଂ ଏଜି ଛକ ଦେଇକି ସିଧାସଳଖ ଭାବେ ଯୋଉ ରହିଛି ବିଧାନସଭାକୁ ପ୍ରବେଶ କରିବେ ମହାମହିମ ରାଷ୍ଟ୍ରପତି। ଇଏ ତାଜା ଚିତ୍ର ଦେଖୁଛନ୍ତି ଯେ ମହାମହିମ ରାଷ୍ଟ୍ରପତିଙ୍କର କାରକେଡ୍ ଆସି ସାରିଛି ଏବଂ ମହାମହିମ ରାଷ୍ଟ୍ରପତି ଏଇ ଜିଗଜାଗ ଯୋଉ ରହିଛି କାରକେଡ୍ ଭିତରେ ମହାମହିମ ରାଷ୍ଟ୍ରପତିଙ୍କ ଗାଡି ଯାଉଛି ଏବଂ ମଝିରେ ଦେଖୁଥିବେ ମହାମହିମ ରାଷ୍ଟ୍ରପତି ଏଇ ଗାଡିରେ ବର୍ତ୍ତମାନ ଯୋଉ ରହିଛି ସିଧାସଳଖ ଭାବେ ବିଧାନସଭା ଆଡେ ଅଗ୍ରସର ହେଉଛନ୍ତି। ପୁରା ଲମ୍ବା କାରକେଡ୍ ବିଧାନସଭା ଆଡେ ଅଗ୍ରସର ହେଉଛି ଏବଂ ତାଙ୍କ ସହିତ ରାଜ୍ୟପାଳ ମଧ୍ୟ ଯୋଉ ରହିଛି ମହାମହିମ ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ମଧ୍ୟ ବିଧାନସଭାକୁ ଗସ୍ତ କରୁଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଆଜି ଯୋଉ ଐତିହାସିକ ଦିନକୁ ନେଇକି ସମସ୍ତେ ଅପେକ୍ଷା କରିଥିଲେ, ସେଇ ଐତିହାସିକ ଦିନର ଇଏ ବର୍ତ୍ତମାନ ଯୋଉ ରହିଛି ଆଉ କିଛି ସମୟର ମୁହୂର୍ତ୍ତ।
ରାଷ୍ଟ୍ରପତି ବର୍ତ୍ତମାନ ରାଜଭବନରୁ ବାହାରି ସିଧାସଳଖ ବିଧାନସଭା ଅଭିମୁଖେ ଯାଉଛନ୍ତି। ଏ କାରକେଡ୍ ଆପଣ ଦେଖିପାରୁଛନ୍ତି, ଲମ୍ବା କାରକେଡ୍। ପ୍ରଥମେ ପାଇଲଟିଂ ଗାଡ଼ି ଗଲା ଏବଂ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ବିଧାନସଭା ଅଭିମୁଖେ ବାହାରିଛନ୍ତି ଏବଂ ରାଜ୍ୟପାଳ ମଧ୍ୟ ଯାଉଛନ୍ତି ବିଧାନସଭା ଅଭିମୁଖେ। ଏବଂ ଇଏ ଗୋଟେ ଐତିହାସିକ ମୁହୂର୍ତ୍ତ, କାହିଁକିନା ପ୍ରଥମ ଥର ପାଇଁ ରାଜ୍ୟରେ ଶୀତ ଅଧିବେଶନ ପୂର୍ବରୁ ମହାମହିମ ରାଷ୍ଟ୍ରପତି ବିଧାୟକମାନଙ୍କୁ ଉଦ୍ବୋଧନ ଦେବେ ଏବଂ ବଡ଼ କଥା ହେଉଛି କ'ଣ ସେଟା ଉଦ୍ବୋଧନ ଦେବେ ଏବଂ ସବୁ କିଛିକୁ ନେଇ ଗୋଟେ ସମସ୍ତ ରାଜ୍ୟବାସୀ ଚାହିଁ ବସିଛନ୍ତି, କାରଣ ଇଏ ଗୋଟେ ଐତିହାସିକ ମୁହୂର୍ତ୍ତ। ଏବଂ 2 ଦିନିଆ ଓଡ଼ିଶା ଗସ୍ତରେ ଯେହେତୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଛନ୍ତି ଏବଂ ଯେଉଁ ସବୁ ସମୟ ଥିଲା 4ଟା 10 ସମୟରେ ରାଜଭବନରୁ ବାହାରିବେ ଏବଂ ସିଧା ବିଧାନସଭା ଅଭିମୁଖେ ଯିବେ। ଏବଂ ଇଏ ହେଉଛି ତାର ଦୃଶ୍ୟ, ସିଧା ରାଜଭବନରୁ ବାହାରି ବର୍ତ୍ତମାନ ଏଜି ଛକ ଏବଂ ଜୟଦେବ ଭବନ ପାରେଇ ବର୍ତ୍ତମାନ ପାଇଲଟିଂ ଗାଡ଼ି।
ଆମର ବିଧାନସଭାରେ ପହଞ୍ଚି ସାରିଛି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ୍ ପହଞ୍ଚି ସାରିଛି। ତାଙ୍କୁ ସ୍ୱାଗତ କରିବା ପାଇଁ ଓଡ଼ିଶା ବିଧାନସଭା ଅପେକ୍ଷା କରିଛି, 11 ରୁମ୍ ଅପେକ୍ଷା କରିଛି ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କେଭି ସିଂଦେଓ ଅପେକ୍ଷା କରିଛନ୍ତି ଏବଂ ଓଡ଼ିଶା ବିଧାନସଭାର ସମସ୍ତ ସଦସ୍ୟ, କେନ୍ଦ୍ରମନ୍ତ୍ରୀ, ଓଡ଼ିଶା ସରକାରଙ୍କର ମନ୍ତ୍ରୀମାନେ ମଧ୍ୟ ଅପେକ୍ଷା କରିଛନ୍ତି। ବହୁ ପୂର୍ବତନ ବିଧାୟକ, ମନ୍ତ୍ରୀମାନେ ମଧ୍ୟ ଆସିକି ଅପେକ୍ଷା କରିଛନ୍ତି। ଇଏ ଚିତ୍ର ଦେଖୁଛନ୍ତି, ବିଧାନସଭା ଭିତରକୁ ପଶି ଯାଇଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାରକେଡ୍ ପଶି ସାରିଛି ଏବଂ ଅପେକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ଅପେକ୍ଷା କରିଛନ୍ତି, ରାଜ୍ୟପାଳ ଅପେକ୍ଷା କରିଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଓଡ଼ିଶା ସରକାରଙ୍କର ମନ୍ତ୍ରୀମାନେ ଏବଂ ବିଧାୟକମାନେ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତିଙ୍କୁ ପାଛୋଟି ନେବା ପାଇଁ ଏବଂ ବାଚସ୍ପତି ସୁରମା ପାଢ଼ୀ ମଧ୍ୟ ଅପେକ୍ଷା କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପାଛୋଟି ନେବା ପାଇଁ ବିଧାନସଭା ଗୃହ ମଧ୍ୟକୁ। ଯାହା କାର୍ଯ୍ୟକ୍ରମ ରହିଛି ଯେ ରାଷ୍ଟ୍ରପତି ବିଧାନସଭା ପରିସରରେ ପହଞ୍ଚିବା ପରେ ସେଠି ଏକ ଫଟୋ ସେସନ ହେବ। ରାଷ୍ଟ୍ରପତି ବସିବେ, ତାଙ୍କ ପାର୍ଶ୍ୱରେ ବାଚସ୍ପତି, ଉପବାଚସ୍ପତି, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଓଡ଼ିଶା ବିଧାନସଭାର ବିଧାୟକମାନେ ଏବଂ ଓଡ଼ିଶା ସରକାରଙ୍କର ମନ୍ତ୍ରୀମାନେ, କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି, ରାଜ୍ୟପାଳ ମଧ୍ୟ।
ନିଜେ ବାଚସ୍ପତି ତାଙ୍କୁ ସ୍ୱାଗତ କରିବା ପରେ
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପାଛୋଟି ନେବେ ବିଧାନସଭା ଗୃହ ମଧ୍ୟକୁ। ସେଠି ପାଛୋଟି ନେବା ପରେ ଅଭିଭାଷଣ ଚାଲିବ। ପ୍ରଥମେ
ତାଙ୍କର ଅଭିଭାଷଣ ରଖିବେ। ତେଣୁ ସମସ୍ତ ବିଧାୟକ ମାନେ ଉତ୍ସାହିତ ଅଛନ୍ତି ଏବଂ କେବଳ ଏବେର ବିଧାୟକ ନୁହନ୍ତି, ଯେଉଁମାନେ ପୂର୍ବତନ ବିଧାୟକ ରହିଛନ୍ତି, ପୂର୍ବତନ ବିଧାୟକ ମାନଙ୍କୁ ମଧ୍ୟ ଆଜି ନିମନ୍ତ୍ରଣ ରହିଛି। ସେମାନେ ମଧ୍ୟ ଆଜି ବିଧାନସଭାରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନର ବିଧାୟକ ମାନେ ଅଛନ୍ତି ଏବଂ ପୂର୍ବତନ ବିଧାୟକ ମାନେ ମଧ୍ୟ ଅଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ପହଞ୍ଚିଛନ୍ତି, ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ମହାମହିମ ରାଷ୍ଟ୍ରପତି କେତେବେଳେ ପହଞ୍ଚିବେ ଏବଂ ଅଭିଭାଷଣ ରଖିବେ। ଏବଂ ବିଧାନସଭା ଭିତରକୁ ତାଙ୍କ କାରକେଡ୍ ପଶିବା ପରେ ମୁଖ୍ୟମନ୍ତ୍ରୀ ତା ସହିତ ବାଚସ୍ପତି ତାଙ୍କୁ ମଧ୍ୟ ସ୍ୱାଗତ କରିଛନ୍ତି ଏବଂ କିଛି ସମୟ ଭିତରେ ତାଙ୍କୁ ମଧ୍ୟ ଗୃହ ଭିତରକୁ ପାଛୋଟି ନିଆଯାଉଛି ଏବଂ ଖୁବ୍ ଶୀଘ୍ର ସେ ତାଙ୍କର ଅଭିଭାଷଣ ମଧ୍ୟ ଗୃହ ଭିତରେ ରଖିବେ। ଏବଂ ବିଶେଷ କରିକି ଆମେ ଯୋଉ ଚର୍ଚ୍ଚା ଆଲୋଚନା ଦିନସାରା କରୁଥିଲେ ଯେ ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ କଣ କହିବେ, ବିଧାୟକମାନଙ୍କୁ କଣ ଟିପ୍ସ ଦେବେ, ତାଙ୍କ ଅଭିଜ୍ଞତାର କୋଉ ଜିନିଷକୁ ସେ ବିଧାୟକମାନଙ୍କ ସହିତ ସେୟାର କରିବେ। ଏବଂ ଯେହେତୁ ମୁଁ ଯେମିତି କହୁଥିଲି ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ, ତେଣୁ ବିଧାୟକମାନେ ମଧ୍ୟ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ଶୁଣିବା ପାଇଁ। ଏବଂ ପାଖାପାଖି ଘଣ୍ଟାଏ ଧରିକି ମହାମହିମ ରାଷ୍ଟ୍ରପତି ବିଧାନସଭାରେ ରହିବେ, 4:30ରୁ 5:30 ପର୍ଯ୍ୟନ୍ତ ରହିବେ। ଏବଂ କେବଳ ଅଭିଭାଷଣ ନୁହେଁ, ଅଭିଭାଷଣ ପରେ ମଧ୍ୟ ବିଧାନସଭା ପରିଦର୍ଶନ କରିବେ। ତା ସହିତ ଯୋଉ ପୂର୍ବତନ ସଦସ୍ୟମାନେ ଥିଲେ, ବିଶେଷ କରିକି 2000ରୁ 2009, 9 ବର୍ଷ ଧରିକି ଯେତେବେଳେ ସେ ବିଧାନସଭାର ସଦସ୍ୟ ଥିଲେ, ପ୍ରଥମେ 2000ରୁ 2004 ପର୍ଯ୍ୟନ୍ତ ସେ ବିଧାୟକ, ତା ସହିତ ପରିବହନ ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ନେଇଥିଲେ। 2004ରୁ 2009 ପର୍ଯ୍ୟନ୍ତ ମଧ୍ୟ ବିଧାୟକ ରହିଥିଲେ। ତେଣୁ ସେ ସମୟରେ ମଧ୍ୟ 2004ରୁ 2009 ଏବଂ 2000ରୁ 2009 ପର୍ଯ୍ୟନ୍ତ ଯେଉଁମାନେ ପୂର୍ବତନ ବିଧାୟକ ରହିଥିଲେ ସେମାନଙ୍କୁ ମଧ୍ୟ ଡକାଯାଇଛି। ତେଣୁ ତାଙ୍କ ପୁରୁଣା ଯେଉଁମାନେ ବନ୍ଧୁ ଥିଲେ, ତାଙ୍କ ସମୟରେ ଯେଉଁମାନେ ବିଧାୟକ ଥିଲେ ଏବଂ ବିଧାୟିକା ଥିଲେ, ସେମାନେ ମଧ୍ୟ ଆସିଛନ୍ତି। ତାଙ୍କ ସହିତ ମଧ୍ୟ ମହାମହିମ ରାଷ୍ଟ୍ରପତି କିଛି ସମୟ ଆଲୋଚନା କରିବେ, କିଛି ସ୍ମୃତି ସାଉଁଟିବେ। ଏବଂ ଆମେ ଯେମିତି ଦେଖୁଥିଲୁ ଯେ ପୂର୍ବରୁ ଯେ ବିଧାନସଭାର ଚାମ୍ବର ନମ୍ବର 11, ଯାହାକି ପରିବହନ ମନ୍ତ୍ରୀ ବେଳେ ତାଙ୍କର କାର୍ଯ୍ୟାଳୟ ଥିଲା, ସେ ଚାମ୍ବର ନମ୍ବର 11କୁ ବି ସଜାଯାଇଛି ଏବଂ ସେଠି ମଧ୍ୟ ମହାମହିମ ରାଷ୍ଟ୍ରପତି କିଛି ସମୟ
ତାଙ୍କର କାର୍ଯ୍ୟାଳୟ ଥିଲା, ସେ ଚାମ୍ବର ନମ୍ବର 11କୁ ବି ସଜାଯାଇଛି ଏବଂ ସେଠି ମଧ୍ୟ ମହାମହିମ ରାଷ୍ଟ୍ରପତି କିଛି ସମୟ ଅତିବାହିତ କରିବେ। ଏବଂ ତାଙ୍କର ମୁଁ ଯେମିତି କହୁଥିଲି ଯେ 2000ରୁ 2009 ପର୍ଯ୍ୟନ୍ତ ଯେଉଁମାନେ ପୂର୍ବତନ ବିଧାୟକମାନେ ରହିଥିଲେ ସେମାନଙ୍କୁ ନିମନ୍ତ୍ରଣ ରହିଥିଲା, ସେମାନେ ମଧ୍ୟ ବିଧାନସଭାରେ ଆଜି ଅତିଥି ଭାବେ ଯୋଗ ଦେଇଛନ୍ତି।